ସିମେଣ୍ଟ ବୋଝେଇ ଟ୍ରକ୍ରୁ ଜବତ ହେଲା 50 ଲକ୍ଷ ଟଙ୍କାର ଗଞ୍ଜେଇ। ନୂଆପୁଟ ଗାଁ ନିକଟରେ ବାହାର ରାଜ୍ୟରୁ ଏକ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହୋଇଥିବା ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ଘଟଣାସ୍ଥଳରୁ ମାଛକୁଣ୍ଡ, ଜୋଲାପୁଟ, ଲମତାପୁଟ ପୋଲିସ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। କିନ୍ତୁ ଅନ୍ଧାରରେ ସୁଯୋଗ ନେଇ ମାଫିଆମାନେ ଫେରାର ହୋଇଯିବାରେ ସଫଳ ହୋଇଥିଲେ। ହେଲେ ପୁଲିସ ଟ୍ରକ୍କୁ ଯାଞ୍ଚ କରିବା ପରେ ସେଥିରୁ 20 ବସ୍ତାରେ 5 କ୍ୱିଣ୍ଟାଲ 2 କେଜି ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ପୋଲିସ। ଏହି ଗଞ୍ଜେଇ ବାହାର ରାଜ୍ୟ ପାଇଁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିଲା। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ମାଲିକ ନାଁରେ ଏନ୍ଡିପିଏସ୍ ମାମଲା ରୁଜୁ କରିବ ପୋଲିସ। ସେଭଳି କୁହାଯାଉଛି, ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଉପାୟ ଆପଣାଇ ଗଞ୍ଜେଇର ଚୋରା ଚାଲାଣ କରୁଛନ୍ତି, ଆଉ ଯେଉଁଥିରେ କି ସଫଳ ହେଉଛନ୍ତି। ଏହାକୁ ରୋକିବାକୁ ପୋଲିସ ବିଭାଗ ଟିକେ ତତ୍ପର ହେବା ସହ ରାତିରେ ମଧ୍ୟ ଗାଡ଼ିକୁ ଯାଞ୍ଚ କରିବା ଆବଶ୍ୟକ ରହିଛି ବୋଲି ଅଞ୍ଚଳରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।